ପାଇଁ ପଶ୍ଚିମ ଓଡ଼ିଶା ଦେଇ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ୍। ଆଜିଠାରୁ ଗଡ଼ିଛି ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ଷ୍ଟେସନରୁ ଏହି ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଦିଲ୍ଲୀ ରେଳ ଭବନରୁ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ପତାକା ଦେଖାଇ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜଧାନୀ ଏକ୍ସପ୍ରେସ୍ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏବେଳେ ଭୁବନେଶ୍ୱର ଷ୍ଟେସନରେ ଉପସ୍ଥିତ ଥିଲେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ, ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ, ବିଧାୟକ ବିଜୟ ମହାନ୍ତି ଏବଂ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ରେଳ ମନ୍ତ୍ରାଳୟ ଏହି ଟ୍ରେନ୍ର ଚଳାଚଳ ନେଇ ଘୋଷଣା କରିଥିଲା। ଏହି ଟ୍ରେନ୍ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ହୋଇ ଯିବ।
जब से तालचेर संबलपुर रेल लाइन पिछले 2 दशकों से चल रही है, तब से एक मांग आ रही थी, राजधानी उड़ीसा की अंदरूनी हिस्सा होके चले। आज वो काम पूरा हुई है। मैं रेल विभाग को आभार प्रकट करता हूं। उड़ीसा की मध्यस्थ इलाका में ढेंकानाल, अनुगुल, संबलपुर, झारसुगुड़ा, सुंदरगढ़, राउरकेला, ये सब इलाका होते हुए, पश्चिम उड़ीसा होते हुए ये ट्रेन, राजधानी ट्रेन दिल्ली पहुंचेगी।
आज प्रमाणित हो गया। यहाँ पे ये शुरुआत हुआ एक कार्यक्रम वगैरह और स्मार्ट सिटी में हमारा स्मार्ट चीफ मिनिस्टर जिन्होंने इतना बड़ा कामकाज में अपना को समर्पित किया और केंद्र तो हमारा स्वाधीनता पर आज तक समग्र भारतवर्ष में हमारा प्रदेश को अवहेलित किया गया था, लेकिन अभी हमारा मुख्यमंत्री का जो डिमांड किया था, जो मांग किया था केंद्र को, उसको पहले बार मैंने देखा केंद्र ने सहयोग किया रेलवे क्षेत्र पे।
ଆଜି ଗୋଟିଏ ଶୁଭ ଅବସରରେ ରେଳବାଇ ଏବଂ ପ୍ରଧାନମନ୍ତ୍ରୀ ମାନେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି। ଆଜି ସମ୍ପୂର୍ଣ୍ଣ ଓଡ଼ିଶା ଦେଇକି ରାଜଧାନୀ ଗଲା। ଇଏ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ଦିନ। କେନ୍ଦ୍ର ସରକାର ବର୍ତ୍ତମାନ ବହୁଳ ଅର୍ଥ ଦେଉଛନ୍ତି। ରାଜ୍ୟ ସରକାରଙ୍କର ସହଯୋଗ ହେଲେ ଇଏ ଓଡ଼ିଶାର ରେଳବାଇ ଜାଲ ଭଳି ବିଛେଇ ହେବ ଏବଂ ଓଡ଼ିଆ ଲୋକଙ୍କର କଲ୍ୟାଣ ବହୁତ ହେବ।
ରାଜ୍ୟ ସରକାର ସବୁବେଳେ ପଜିଟିଭ ଜମି ଅଧିଗ୍ରହଣ କରିବା ପାଇଁ। ରେଲୱେରେ ଯୁଆଡ଼େ ଯାହା ଆବଶ୍ୟକ ପଡ଼ୁଛି, ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁଛନ୍ତି। କିଛି ଜାଗାରେ ମାଗଣା ମଧ୍ୟ ଜମି ଦେଉଛନ୍ତି, କିଛି ଜାଗାରେ 50% ମଧ୍ୟ ଜମି ଦେଉଛନ୍ତି। ତେଣୁ ରାଜ୍ୟ ସରକାର ସେଇ ବାବଦରେ ଏକଦମ ମୁକ୍ତହସ୍ତ ଜମି ଅଧିଗ୍ରହଣ କରିବାରେ, ଜମି ଅଧିଗ୍ରହଣରେ କୌଣସି ରାଜ୍ୟ ସରକାରଙ୍କର ତ୍ରୁଟି ନାହିଁ।
ବହୁତ ଖୁସି ଅନୁଭବ ହେଉଛି କି ଆମ ପଶ୍ଚିମ ଓଡ଼ିଶା ଦେଇକି ଯାଉଛି। ଖାସ କରିକି ଆମେ ଅନୁଗୁଳ ଆସିଛୁ, ଆମ ଅନୁଗୁଳ ବାଟ ଦେଇକି ଯାଉଛି, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଖାସ କରି ଯେଉଁ ଲୋକମାନେ ଅନୁଗୁଳରୁ ଭୁବନେଶ୍ୱର ଆସିକି ଯାଉଥିଲେ ରାଜଧାନୀ ଦିଲ୍ଲୀ, ବର୍ତ୍ତମାନ ତାଙ୍କୁ ଏପଟେ ଆସିବା ବହୁତ ପାଖ ହେଲା। ଦ୍ୱିତୀୟତଃ ଯେ ଅନୁଗୁଳ ବି ରହିଲେ ଆଗକୁ ବହୁତ ସୁବିଧା, ଆହୁରି ବଢ଼ିଆ ହୁଅନ୍ତା। ଏଇଟା ସପ୍ତାହ ଗୋଟେ ଦିନ ଅଛି। ଆମେ ଚାହୁଁଛୁ କି ସପ୍ତାହକୁ ଗୋଟେ 4 ଦିନ 5 ଦିନ ହେଇଗଲେ ବହୁତ ବଢ଼ିଆ ହୁଅନ୍ତା।
ଆହୁରି ଖୁସି ହବ, ଆହୁରି ବେନିଫିଟ ହବ ସମସ୍ତଙ୍କ ପାଇଁ। ଏତେ ବାଟ ଯୋଉ ଆସୁଛନ୍ତି, ଖର୍ଚ୍ଚ ସେଇଥିରୁ ଟିକେ ଟାଇମ ବି ବଞ୍ଚିବ ଆଉ ପଇସାର ବି ଟିକେ ରହିବ।
ତାଙ୍କୁ ବହୁତ ଅସୁବିଧା ହେଲା। ତାଙ୍କୁ ଯିବା ପାଇଁ ଅସୁବିଧା, ଯେଉଁ ଅସୁବିଧା ଥିଲା, ଅସୁବିଧା ତାଙ୍କୁ ଦୂର ହେଇଗଲା ଆଉ।
ନା, ହଁ, ବହୁତ ଖୁସି ଲାଗୁଛି। କାଲି ମୁଁ ସନ୍ଧ୍ୟାବେଳେ ଶୁଣିଲି ଯେ ଆପଣଙ୍କର ଏଇ ଟ୍ରେନ୍ ଟାଇମିଂ ଚେଞ୍ଜ, ମାନେ ରୁଟ୍ ଚେଞ୍ଜ ହେଇଛି। ଖୁସି ଲାଗୁଛି। ଭାବୁଛି ଶୀଘ୍ର ପହଞ୍ଚିବ ବୋଲି।